ହ୍ୟାଲୋ ଗାଇଜ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ୟୁଟ୍ୟୁବ୍ କେତେ ଭ୍ୟୁଜରେ କେତେ ଟଙ୍କା ଦେଇଥାଏ ଏବଂ କେତେ ଲୋକ ତ କହିଥାନ୍ତି ଯେ ୟୁଟ୍ୟୁବ୍ ଲାଇକ୍ ଅନୁସାରେ ପଇସା ଦେଇଥାଏ ଏବଂ କେତେ ଲୋକ କହିଥାନ୍ତି ଯେ ଆଜିକାଲି ଯେଉଁ ସର୍ଟସ୍ ଭିଡ଼ିଓ ବନାଉଛନ୍ତି ନା, ସେମାନେ ୟୁଟ୍ୟୁବରେ ବହୁତ ଟଙ୍କା ଛାପୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରକୃତ ସତ୍ୟତା ଦେଖାଉଛି। ମୋର ଲ୍ୟାପଟପ୍ରେ ସ୍କ୍ରିନ୍ ରେକର୍ଡିଂ କରିକି ଦେଖାଉଛି କେତେ ଭ୍ୟୁଜରେ କେତେ ଟଙ୍କା ଦେଉଛି, ତାହା ମଧ୍ୟ ଟେକ୍ନିକାଲ ଭିଡ଼ିଓରେ। ଏବଂ ଆପଣମାନେ ବୁଝିପାରୁଥିବେ, ଭ୍ଲଗ୍ ଆଣ୍ଡ ନ୍ୟୁଜ୍ ଚ୍ୟାନେଲ ଏବଂ ଗୀତ ଚ୍ୟାନେଲକୁ ଟେକ୍ ଚ୍ୟାନେଲରୁ କମ୍ ପଇସା ମିଳିଥାଏ। ତ ତା ଅନୁସାରେ କେତେ ଟଙ୍କା ମିଳୁଛି, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିକି ଡିଟେଲ୍ସ ଭାବରେ ଦେଖାଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ୟୁଟ୍ୟୁବ୍ କେତେ ଭ୍ୟୁଜ୍ରେ କେତେ ଟଙ୍କା ଦେଉଛି। ତ ଏଠାରେ ଗୁଗୁଲରେ ସର୍ଚ୍ଚ କରିନେବା ୟୁଟ୍ୟୁବ୍। ୟୁଟ୍ୟୁବ୍ ସର୍ଚ୍ଚ କଲା ପରେ ଏଠାରେ ୟୁଟ୍ୟୁବ୍ର ଲିଙ୍କ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ୟୁଟ୍ୟୁବ୍ର ଡାସବୋର୍ଡ଼ଟି ଓପନ୍ ହୋଇଯାଇଛି। ତ ଏଠାରେ ମୁଁ ମୋର ପ୍ରୋଫାଇଲ୍ ଚିହ୍ନ ଉପରେ କ୍ଲିକ୍ କରିଦେଉଛି। ତାପରେ your channel ଉପରେ କ୍ଲିକ୍ କରୁଛି। Your channel ଉପରେ କ୍ଲିକ୍ କଲା ପରେ ମୋର ଯେଉଁ ଡିଫଲ୍ଟ ଭିଡ଼ିଓ ଅଛି, ତାହାକୁ ଏଠାରେ ବନ୍ଦ କରୁଛି। ବନ୍ଦ କଲା ପରେ କଷ୍ଟମାଇଜ୍ ଚ୍ୟାନେଲ୍କୁ ଯାଉଛି। କଷ୍ଟମାଇଜ୍ ଚ୍ୟାନେଲ୍କୁ ଗଲା ପରେ ଏଠାରେ ଦେଖନ୍ତୁ, ମୋର କଣ୍ଟେଣ୍ଟକୁ ମୁଁ ଆସିଯାଉଛି, ମୁଁ ଯେଉଁ କଣ୍ଟେଣ୍ଟ ଗୁଡ଼ିକ ଅପଲୋଡ଼ କରିଥିଲି ତାହା। ତ ଏଠି ଦେଖିପାରୁଥିବେ, ମୋର ସବୁ କଣ୍ଟେଣ୍ଟ ଆସିଯାଇଛି। ଗତକାଲି ମୁଁ ଛାଡ଼ିଥିଲି ସମୀର ରଞ୍ଜନ ଦାସର ଆଉ ଗୋଟେ ରେଜଲ୍ଟ କେମିତି ଦେଖିବେ, ଦୁଇଟା ଭିଡ଼ିଓ ଛାଡ଼ିଥିଲି, ତ ଦେଖିପାରୁଥିବେ। ତ ପ୍ରଥମେ ଦେଖିବା ଏହି ଭିଡ଼ିଓ, ଯାହାକି ସମୀର ରଞ୍ଜନ ଦାସର। ତ ଆନାଲିଟିକ୍ସ ଉପରେ କ୍ଲିକ୍ କରିବା। ଆନାଲିଟିକ୍ସ ଉପରେ କ୍ଲିକ୍ କଲା ପରେ 2500, ମାନେ 2500 ଭ୍ୟୁ ଯାଇଛି। ଏଥିରେ ମୋତେ ମିଳିଛି 0.34 ସେଣ୍ଟ। ତ ଏଠାରେ ଡଲର ଟୁ INR କରିଦେବା। Dollar to INR 0 0, oh my goodness, 0.34 cent ମାନେ 27 ଟଙ୍କା ମିଳିଛି ଏଇ ଭିଡ଼ିଓରେ। ଆଉ ଗୋଟେ ଭିଡ଼ିଓ ଦେଖିବା। ତ 2500ରେ 27 ଟଙ୍କା, ବୁଝିପାରୁଥିବେ। ତ ଏହା ହେଉଛି ଗୋଟେ ଭିଡ଼ିଓ। ତାପରେ ସେକେଣ୍ଡ ଭିଡ଼ିଓ ଦେଖିବା। ଏଥିରେ ମାଟ୍ରିକ ରେଜଲ୍ଟର, ସେଇଟା ଗୋଟେ ନ୍ୟୁଜ୍ ଟାଇପ୍ର ଥିଲା ଆଉ ଫେସ୍କ୍ୟାମ୍ ଭିଡ଼ିଓ, ସବୁ ଫେସ୍କ୍ୟାମ୍ ଭିଡ଼ିଓ ଅଟେ। ଆଉ ଏହା ଦେଖ, ଏଥିରେ ଯାଇଛି 1.5K view ଯାଇଛି ଆଉ ଏଥିରେ ମୋତେ ମିଳିଛି $0.43, $0.43, 0.34, ତାପରେ 43। ଏଠାରେ 43 ଓଲଟା ହୋଇଛି ଭାଇ। ତ ଏଠାରେ 35 ଟଙ୍କା ମିଳିଛି। ତ ଦେଖିପାରୁଥିବେ। ତ ଟେକ୍ ଚ୍ୟାନେଲ୍ର ଯଦି କଥା କହିବା, ତ ଟେକ୍ ଚ୍ୟାନେଲ୍ରେ 1000ରେ ମଧ୍ୟ ବହୁତ ଡଲର $1, $2 ସେମିତି ଚାଲି ଆସିଥାଏ। ଆଉ ଯଦି ନ୍ୟୁଜ୍ ଟାଇପ୍ର ହୋଇଥିବ, ତାହେଲେ ତାହା ଟିକେ ଯାହାକି କମ୍ ଆସିଥାଏ। ତ ଦେଖିପାରୁଥିବେ, ଏଥିରେ ଯଦି ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଦେଖେଇଛି ଏବଂ ଟେକ୍ନିକାଲ୍ ୱେବସାଇଟ୍ଟିକୁ ଦେଖେଇଛି, ସେଥିପାଇଁ ଟିକେ ବହୁତ ଟଙ୍କା ମିଳିଛି, 0.43 ସେଣ୍ଟ ମିଳିଛି, ଦେଖିପାରୁଥିବେ। ସୋ ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖୁଛି ଆଉ ଗୋଟେ ଭିଡ଼ିଓ। ତ ଏହି ଭିଡ଼ିଓ ଦେଖିବା। ଏହା ଯାଇଛି 30,000 views, I think, Yes, 30,000 ଯାଇଛି। ଏହାରି ଉପରେ କ୍ଲିକ୍ କରିବା ଆଣ୍ଡ ଏଥିରେ ଦେଖନ୍ତୁ, ମୋତେ 30,000 ଭ୍ୟୁରେ $8, $8, 8.84 ମିଳିଛି। ମାନେ $8, ଏଠାରେ $8, 8.84 ମାନେ 726 ଟଙ୍କା ମିଳିଛି। ତ ଦେଖିପାରୁଥିବେ, 30,000 ଭ୍ୟୁରେ 726 ଟଙ୍କା ମିଳିଛି ଗୋଟିଏ ଦିନରେ। ଏତେ ଟଙ୍କା ମୋତେ ମିଳିଛି। ତାପରେ ଦେଖିବା ଲକ୍ଷ ଲକ୍ଷ ଯାଇଥିବା ଭିଡ଼ିଓରେ କେତେ ମିଳୁଛି। ତ ଦେଖନ୍ତୁ, କେଉଁ ପ୍ରକାରର ଭିଡ଼ିଓରେ କେତେ ମିଳୁଛି, ଆପଣମାନେ ବୁଝିପାରୁଥିବେ। ସୋ ବର୍ତ୍ତମାନ ଏଠାରେ ମୁଁ ଏହାର ଉପରେ କ୍ଲିକ୍ କରୁଛି ଆଣ୍ଡ ଭ୍ୟୁଜ୍ ଉପରେ କ୍ଲିକ୍ କରୁଛି ଆଣ୍ଡ ଏଠାରେ ମୁଁ 1 ଲକ୍ଷ ଭ୍ୟୁ ଯାଇଥିବା ଗୋଟେ ଦେଖୁଛି। 1, 2, 3, 4, 5। Oh my goodness, କାହିଁ ଏତେ ଦବେଇ ହେଉଛି ରେ ଭାଇ? ଏତେ ତ ଡଲର ଭ୍ୟୁ ଯାଇନି। 1, 2, 3, 4, 5, ଆପ୍ଲାଏ। 1 ଲକ୍ଷ ଭ୍ୟୁ ଯାଇଥିବା ଗୋଟେ ଭିଡ଼ିଓ। ତ ଦେଖନ୍ତୁ, ଏଠି ଗୋଟେ ଚୋର, ଗତ ବର୍ଷ ଜାଣିଥିବେ କଳାହାଣ୍ଡି ଆମ ଆଡ଼େ ଚୋର ବହୁତ ଆସିଥିଲା ନ୍ୟୁଜ୍ ଗୁଡ଼ିକ ଆଉ ଚୋରମାନେ ବୁଲୁଥିଲେ, ଆପଣମାନେ ଜାଣିଥିବେ। ତ ସେ ଆନାଲିଟିକ୍ସ ଉପରେ କ୍ଲିକ୍ କରିଦେଉଛି। ଏହା ଯାଇଛି 1,55,000 ଭ୍ୟୁ ଆଉ ଏଥିରେ ମୋତେ ମିଳିଛି $23 revenue. You can see, revenue ଏତେ ହିଁ ମିଳିଛି। ଲାଇଫ୍ ଟାଇମ୍ କରିଦେବା, ଏଠାକୁ ଦେଖେଇ ଦେଉଛି life time. So where is life time? ହଁ, ଲାଇଫ୍ ଟାଇମ୍ ଉପରେ $23 ମିଳିଛି। ଦେଖନ୍ତୁ, ବର୍ତ୍ତମାନ ଆଉ ଡଲର ମିଳୁନି। ଯାହା ମିଳିଥିଲା ସେ ଗୋଟିଏ ଦିନରେ ଏତେ ମିଳିଥିଲା। ୟେସ୍, $7 ଗୋଟେ ମିଳିଥିଲା କି ଗୋଟେ। ତାପରେ ଯିବା, ଆହୁରି ଗୋଟେ ଭିଡ଼ିଓ ଦେଖିବା। ଏହା ହେଉଛି ଗୋଟେ ନ୍ୟୁଜ୍ ଟାଇପ୍ର, ସେଥିପାଇଁ ସେତେ କମ୍ ମିଳିଲା। ତାପରେ ଦେଖିବା ଆଉ ଗୋଟେ ଏଠାରେ ଯେ ଇ ଶ୍ରମ କାର୍ଡ଼ର, ଏହା ଯାଇଛି 1,91,000। ଏଥିରେ ମିଳିଛି ମୋତେ $47। ଦେଖିପାରୁଥିବେ, 47 ମାନେ ଧରିନିଅ 4000 ପାଖାପାଖି ଆଉ ସେତେ। ତାପରେ ଦେଖିବା ଗୋଟେ 1 ମିଲିୟନ୍ ଯାଇଥିବା ଭିଡ଼ିଓ ଦେଖିବା। 1 ମିଲିୟନ୍, Let's check 1 million. ତ ଦେଖନ୍ତୁ, ଏଠାରେ ଗୋଟେ ଅଛି ଲେବର କାର୍ଡ଼ର। ତ ତାହା ଦେଖୁଛି, ଏଥିରେ କେତେ ମିଳିଛି। 1.3 ମିଲିୟନ୍ ଭ୍ୟୁ ଯାଇଛି। ଏଥିରେ ମୋତେ $416 ମିଳିଛି। ତ ଦେଖିପାରୁଥିବେ, ଏଥିରେ ଏତେ ମିଳିଛି। ଏହା ହେଉଛି ଗୋଟେ ଲେବର କାର୍ଡ଼ର। ତାପରେ ଆଉ ଗୋଟେ ମୋବାଇଲ ନମ୍ବର କେମିତି ଲିଙ୍କ କରିବେ, ସେଥିରେ ମୋତେ ମିଳିଛି 1 ମିଲିୟନରେ, 1.4 ମିଲିୟନରେ $770। ତ ଏମିତି ମିଳୁଛି। ତାପରେ ଦେଖିବା ଆରଟିଓର ଯେଉଁ ଯାଇଥିଲା, ସେଥିରେ କମ୍ ମିଳିଥିବ I think, କାହିଁକିନା ନଲେଜେବଲ୍ ଭିଡ଼ିଓ ଅଟେ। ତ $645 ଏତେ ଏତେ ମିଳୁଛି, ଆପଣମାନେ ବୁଝିପାରୁଥିବେ। ତ ଯଦି ଆକୁ କମ୍ କରିଦେବା, ଆଣ୍ଡ ଆପ୍ଲାଏ କରିବା। ଏଇ ଭିଡ଼ିଓ ଦେଖ, ଏଇଟା ଯାଇଛି କେତେ, 725K and view ଯାଇଛି, କମ୍ ଯାଇଛି ଆଣ୍ଡ ଡଲର ବହୁତ ମିଳିଛି। ତ ଏଇଭଳି ଭାବରେ ମିଳିଥାଏ। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ କ୍ରିପ୍ଟୋ କରେନ୍ସି। କ୍ରିପ୍ଟୋ କରେନ୍ସିରେ ବହୁତ ମିଳିଥାଏ। ତ ଏଇଭଳି ଭାବରେ ପଇସା ମିଳିଥାଏ। ତ ଆପଣମାନେ ବୁଝିପାରୁଥିବେ ଯେ କେତେ ଭ୍ୟୁଜ୍ରେ କେତେ ଟଙ୍କା ୟୁଟ୍ୟୁବ୍ ଦେଇଥାଏ। ସୋ I Hope କି ଆପଣମାନେ ବୁଝିପାରୁଥିବେ। ତ ମୁଁ ଆଗାମୀ ଭିଡ଼ିଓ ନେଇ ଆସିବି ଯେ କେମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ ଏବଂ କେଉଁ ପ୍ରକାର ଭିଡ଼ିଓ ପକାଇକି ଆପଣମାନେ ପଇସା କମାଇ ପାରିବେ। ଆଉ ସର୍ଟସ୍ ଭିଡ଼ିଓର ରେଭିନ୍ୟୁ ମଧ୍ୟ ଦେଖିବି, ସର୍ଟସରେ କେତେ ଟଙ୍କା ମିଳିଥାଏ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ।